ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳ ଏଥିରୁ ବାଦ୍ ପଡ଼ିନାହିଁ। ପ୍ରବଳ ବର୍ଷା ଯୋଗୁଁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା କ୍ୱାର୍ଟରଗୁଡ଼ିକରେ ପାଣି ପଶିଯିବାରୁ କର୍ମଚାରୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧ୍ୟକ୍ଷ ଦେବବ୍ରତ ଜେନାଙ୍କ ଘରେ ଆଣ୍ଠୁଏ ଲେଖାଏଁ ପାଣି ହୋଇଯିବାରୁ ରାତିସାରା ସେ ଉଜାଗର ରହି ସକାଳେ ଜିଲ୍ଲା ହେଡ୍କ୍ୱାର୍ଟର୍ସକୁ ପଳାଇଥିଲେ ଏବଂ ନୂତନ କ୍ୱାର୍ଟର ନିର୍ମାଣ ନ ହେବା ପର୍ଯ୍ୟନ୍ତ ଏଠାରେ ରହିବେ ନାହିଁ ବୋଲି କହିଛନ୍ତି। ସୂଚନା ଅନୁସାରେ ଉକ୍ତ ମେଡିକାଲ ପରିସରରେ ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ପାଣି ବାହାରିବାରେ ବିଳମ୍ବ ହୋଇଥାଏ। ତେଣୁ ତୁରନ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।